ଓସେପା ତରଫରୁ ରହିଛି 16/8/24ରେ 7739 ରାମଚନ୍ଦ୍ର ନାୟକଙ୍କ ପାଖରୁ ଅଲ୍ ଡିଓ ଏବଂ ଡିପିସିଙ୍କୁ display of child helpline number display କରିବା ପାଇଁ କୁହାଯାଇଛି। ଆଗରୁ ମଧ୍ୟ ଚିଠି ହୋଇଥିଲା ଓସେପାର। In inviting reference to the subject cited above, I am to say that a grievance redress system for children has been operationalized since October 2010 ରହିଛି। It is mandatory for all schools to display the school student helpline toll free number ମଧ୍ୟ ମେନସନ୍ ହେଇଛି। 14,417 ମଧ୍ୟ ଆଉ ଗୋଟିଏ ରହିଛି। ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି 1098। ଏଟ୍ ପ୍ରମିନେଣ୍ଟ ପ୍ଲେସ୍, ନଜର ଆସୁଥିବା ଜାଗାରେ ରହିବ display board. During school visit, it is noticed that toll free number have been displayed but not clearly legible due to white washing, etc. So it is requested to issue suitable instruction to all head of institution under your administrative control to display both number prominent place ରେ ଦେବାକୁ କୁହାଯାଇଛି, କାହିଁକିନା ଯେଉଁଠି ପ୍ଲେସ୍ କରାଯାଇଛି ସେଠି ଆଉ ଦେଖାଯାଉ ନାହିଁ। ସ୍କୁଲ ୱାଲ୍ରେ ଦେବା ପାଇଁ କୁହାଯାଇଛି। It should be treated as top most urgent. ଦେଖିବା ପରବର୍ତ୍ତୀ ଅପଡେଟ୍।
ଜିଲ୍ଲା ପ୍ରଶାସନର କଡ଼ା ଆଭିମୁଖ୍ୟ, ଶିକ୍ଷକମାନଙ୍କ ସମୟାନୁବର୍ତ୍ତିତା ପାଇଁ ଶୂନ୍ୟ ସହନଶୀଳତା। କୋରାପୁଟ ରହିଛି ସୂଚନା। କୋରାପୁଟ ଜିଲ୍ଲାରେ ରହିଥିବା ସରକାରୀ ବିଦ୍ୟାଳୟରେ ଶିକ୍ଷକମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଥିବା ଜଣାପଡ଼ିଛି। ବିଦ୍ୟାଳୟରେ ଗୁଣାତ୍ମକ ମଧ୍ୟାହ୍ନ ଭୋଜନ, ଶିକ୍ଷକମାନଙ୍କ ସମୟାନୁବର୍ତ୍ତିତା ପାଇଁ ଶୂନ୍ୟ ସହନଶୀଳତା ରହିବ। ଯଦି ଏଥିରେ କୌଣସି ବିଚ୍ୟୁତି ଦେଖାଦେବ, ତେବେ ଏହାକୁ ଗୁରୁତର ସହ ନେଇ ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଜଣାପଡ଼ିଛି। ଏଥିପ୍ରତି ଗୋଷ୍ଠୀ ଶିକ୍ଷାଧିକାରୀମାନେ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଇବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଶାସନ ତରଫରୁ କୁହାଯାଇଛି। ଜିଲ୍ଲା ପ୍ରଶାସନ ଅଧିକାରୀ ଓ ଜନପ୍ରତିନିଧିମାନେ ଅଚାନକ ବିଦ୍ୟାଳୟ ପରିଦର୍ଶନ କରିବେ। କୌଣସି ଅଭିଯୋଗ ଆସିଲେ ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ଜନୈକା ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହେବା ପରେ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରେ ରହିଥିବା ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକମାନେ ନିୟମିତ ସ୍କୁଲକୁ ଯାଉଛନ୍ତି କି ନାହିଁ, ତାହାର ତଦାରଖ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, ଗୋଷ୍ଠୀ ଶିକ୍ଷାଧିକାରୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ, ବିଆର୍ସିସି ଏବଂ ସିଆର୍ସିସି ନିଯୁକ୍ତ ହୋଇଛନ୍ତି। ଶିକ୍ଷକମାନେ ସେ ଠିକ୍ ସମୟରେ ବିଦ୍ୟାଳୟକୁ ଯାଉଛନ୍ତି କି ନାହିଁ, ତାହା ତଦାରଖ ଉପରୋକ୍ତ ଅଧିକାରୀମାନେ କରିବା କଥା। ଯଦି ତଦାରଖ ସଠିକ୍ ହୋଇଥାନ୍ତା, ତେବେ ଶିକ୍ଷକମାନେ ସମୟ ଅନୁସାରେ ବିଦ୍ୟାଳୟ ଯାଉଥାନ୍ତେ। ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଧରଡ଼ାକୁ ଗତ ବୁଧବାର ଦିନ ଗସ୍ତ କରିଥିଲେ। ସକାଳ 10ଟା 30 ପର୍ଯ୍ୟନ୍ତ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନୁପସ୍ଥିତ ରହିଥିବା ଦେଖିବାକୁ ପାଇଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଦେଖିବାକୁ ପାଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଜିଲ୍ଲାପାଳ ତୁରନ୍ତ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ରିପୋର୍ଟ ଆସିଲା ପରେ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଖୋସଲାଙ୍କୁ ନିଲମ୍ବିତ କରିଥିଲେ। କୋରାପୁଟ ବ୍ଲକର ମସ୍ତିପୁଟ, ମହାଦେବପୁର, ଦଶମନ୍ତପୁର ବ୍ଲକର ପାଇକ ଫୁଲବେଡ଼ା, ଏ ମାଲକାନଗିରି, ଲୋଲା, ଗିଲ୍ଲିଗୁମ୍ମା, ପିଣ୍ଡାପଦର ଗ୍ରାମ ପଞ୍ଚାୟତରେ ରହିଥିବା ବିଦ୍ୟାଳୟଗୁଡ଼ିକରେ ଅଧିକାଂଶ ଶିକ୍ଷକ କୋରାପୁଟ ସଦର ମହକୁମାରେ ବସବାସ କରୁଛନ୍ତି। ସେମାନେ କୋରାପୁଟରୁ ମୋଟରସାଇକେଲ ଯୋଗେ ବିଦ୍ୟାଳୟକୁ ଯିବା ଆସିବା କରୁଛନ୍ତି। ଠିକ୍ ସମୟରେ ବିଦ୍ୟାଳୟ ଯାଉନଥିବା ଏବଂ ସମୟ ପୂର୍ବରୁ ବିଦ୍ୟାଳୟ ବନ୍ଦ କରି କୋରାପୁଟ ଆସୁଥିବା ଅଭିଯୋଗ ହେଉଛି। ବିଦ୍ୟାଳୟକୁ ଯାଉଛନ୍ତି କି ନାହିଁ ଏବଂ ସମୟ ଅନୁସାରେ ବିଦ୍ୟାଳୟ ବନ୍ଦ କରୁଛନ୍ତି କି ନାହିଁ, ତାହାର ତଦାରଖ କରିବାକୁ ସାଧାରଣରେ ଦାବି ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁ ପ୍ରତିଶ୍ରୁତି ପାଳନ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଆଗାମୀ 2 ଦଶନ୍ଧି ସ୍ୱର୍ଣ୍ଣିମ ଅଧ୍ୟାୟ ହେବ। ଡବଲ ଇଞ୍ଜିନ୍ ମଡେଲ ଓଡ଼ିଶାର ଅଗ୍ରଗତିକୁ ତ୍ୱରାନ୍ୱିତ କରିବ। ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ 78ତମ ସ୍ୱାଧୀନତା ଦିବସ ସମାରୋହ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରେଡରେ ଅଭିବାଦନ ଗ୍ରହଣ କରିବା ସହ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଥିଲେ। ବିକଶିତ ଓଡ଼ିଶା ପାଇଁ ଥିବା ସଂକଳ୍ପ ସମ୍ବନ୍ଧରେ ସୂଚନା ଦେବା ସହ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଜ୍ୟବାସୀ ପ୍ରଚାର ସର୍ବସ୍ୱ ବିକାଶ ରାସ୍ତାରୁ ବାହାରି କର୍ମ ସର୍ବସ୍ୱ ବିକାଶ ପାଇଁ ଆମକୁ ଯେଉଁ ସୁଯୋଗ ଦେଇଛନ୍ତି, ତାର ପ୍ରତି ମିନିଟ୍, ପ୍ରତି ସେକେଣ୍ଡରେ ସଦୁପଯୋଗ କରାଯିବ। ଯାହା ପ୍ରତିଶ୍ରୁତି ଦେବି, ତାହା ପାଳନ କରିବି ବୋଲି ମୁଖ୍ୟମନ୍ତ୍ରୀ ଜୋର ଦେଇ କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଆମ ସରକାର ଗଣତନ୍ତ୍ର ଓ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରେ। 2036 ସୁଦ୍ଧା 500 ବିଲିୟନ ଡଲାର, 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବା ପାଇଁ ବହୁଳ ବିକାଶ ହେବ ରାଜ୍ୟର ଶିଳ୍ପର। ଏଥିରେ ସେମିକଣ୍ଡକ୍ଟର ଶିଳ୍ପ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଗାମୀ 2 ଦଶନ୍ଧି ଓଡ଼ିଶା ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ହେବ। 2036 ଓ 2047ରେ ବିକଶିତ ଓଡ଼ିଶାର ରୂପରେଖ ପ୍ରସ୍ତୁତ ପାଇଁ ଓଡ଼ିଶାବାସୀଙ୍କ ମତାମତ ଆଧାରରେ ଦୁଇଟି ଡକ୍ୟୁମେଣ୍ଟ ପ୍ରସ୍ତୁତ ହେବ। ଏଥିପାଇଁ ଏକ ୱେବ୍ ପୋର୍ଟାଲ ମଧ୍ୟ ପ୍ରସ୍ତୁତ ହେଉଛି। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟରେ ଓଡ଼ିଶାର ପ୍ରମୁଖ ଭୂମିକା ଗ୍ରହଣ କରିବ। ବିକାଶର ଡବଲ ଇଞ୍ଜିନ୍ ମଡେଲ ଓଡ଼ିଶାର ଅଗ୍ରଗତିକୁ ତ୍ୱରାନ୍ୱିତ କରିବ। ଓଡ଼ିଶାକୁ ପୂର୍ବ ଓ ଦକ୍ଷିଣ ପୂର୍ବ ଏସିଆର ଦ୍ୱାରଦେଶ ରୂପେ ବିକଶିତ କରିବାକୁ ସରକାର 480 କିଲୋମିଟର ଦୀର୍ଘ ବେଳାଭୂମିରେ ବନ୍ଦର ଓ ବନ୍ଦର ଭିତ୍ତିକ ଶିଳ୍ପର ବିକାଶ ହେବ। ଓଡ଼ିଶା ପାଇଁ ଛଅଟି ମଞ୍ଜୁରୀପ୍ରାପ୍ତ ରେଳପଥ ଦକ୍ଷିଣ ଓ ଉତ୍ତର ଓଡ଼ିଶାର ଆଦିବାସୀ ବହୁଳ ଜିଲ୍ଲାକୁ ସଂଯୋଗ କରାଯିବ। ଓଡ଼ିଶାର ନୂତନ ଜାତୀୟ ରାଜପଥର ନିର୍ମାଣ ତଥା ଉନ୍ନତିକରଣ ପାଇଁ 21,650 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁରୀ ପାଇଥିବା ବେଳେ 50,000 କୋଟିରୁ ଅଧିକ ଟଙ୍କାର ରାଜପଥ ନିର୍ମାଣ ପାଇଁ ଭାରତ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଆଦିବାସୀ ବହୁଳ ଜିଲ୍ଲା ପାଇଁ ପେସା ଆଇନ ଲାଗୁ କରିବା ପାଇଁ ପଦକ୍ଷେପ ନିଆଯାଇଛି। 5 ବର୍ଷ ମଧ୍ୟରେ 500 ଆଦିବାସୀ ଗ୍ରାମ ଆଦର୍ଶ ଆଦିବାସୀ ଗ୍ରାମ ହେବ। ପିଏମ୍ ଜନମନ ଯୋଜନାରେ ବିଶେଷ ଭାବରେ ଅନୁନ୍ନତ ଜାତି ବର୍ଗର ଜନଜାତିଙ୍କ ସାମଗ୍ରିକ ବିକାଶ କରାଯିବ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ମଧ୍ୟ କରାଯିବ। ତ ନିଶ୍ଚିତ ଭାବେ ଇଏ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ହେଇଛି। ଏବଂ ଉତ୍ସବରେ ମଧ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ଅନୁ ଗର୍ଗ, ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୃହ ବିଭାଗ ଦେବରଞ୍ଜନ କୁମାର ସିଂ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ଧଳ, ସୁରେନ୍ଦ୍ର କୁମାର ଓ ସତ୍ୟବ୍ରତ ସାହୁ, ବିଧାୟକ ବାବୁ ସିଂ ଏବଂ ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଗତ ଜାନୁଆରୀ 26ରେ ପ୍ୟାରେଡରେ ଭାଗ ନେଇଥିବା ଶ୍ରେଷ୍ଠ ପ୍ଲାଟୁନଗୁଡ଼ିକୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହିଛି ଏବଂ 100 ଦିନର ଏଜେଣ୍ଡାକୁ ମଧ୍ୟ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମୁଖ୍ୟମନ୍ତ୍ରୀ ଯେଉଁ 100 ଦିନର ଏଜେଣ୍ଡା ଭିତରେ ରଖିଥିଲେ ସମାନ କାମକୁ ସମାନ ଦରମା, ୟୁନିଫର୍ମ ଗ୍ରେଡ୍ ପେ ବିଦ୍ୟାଳୟ ସ୍ତରରୁ ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ, ତାହା କେତେ କାର୍ଯ୍ୟକାରୀ ହେଉଛି ମଧ୍ୟ ଦେଖିବା ବାକି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରିୟ ଶିକ୍ଷୟିତ୍ରୀ ସାଥୀଗଣ, ଆପଣଙ୍କ ଅବଗତି ନିମନ୍ତେ ଜଣାଯାଉଛି କି ଚଳିତ ବର୍ଷର ଗଠନାତ୍ମକ ପରୀକ୍ଷା ବା ଇଣ୍ଟରନାଲ୍ ଆସେସମେଣ୍ଟ 2 ଦଶମ ଶ୍ରେଣୀ 2024 ପରିବର୍ତ୍ତିତ କାର୍ଯ୍ୟସୂଚୀ ଅନୁସାରେ ଅଗଷ୍ଟ 22ରେ ଆରମ୍ଭ ହୋଇ ଅଗଷ୍ଟ 24ରେ ଶେଷ ହେବ ଏବଂ ନବମ ଶ୍ରେଣୀର ଇଣ୍ଟରନାଲ୍ ଆସେସମେଣ୍ଟ 2 ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ହେବ, ଅପରିବର୍ତ୍ତିତ ରହିବ। ଏଥିପାଇଁ ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ବୋର୍ଡ଼ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ କରାଯିବ। ଆପଣମାନଙ୍କର ବି ସକ୍ରିୟ ସହଯୋଗ କାମନା କରାଯାଉଛି। ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓସ୍ତା। ଆଉ ଦିଆଯାଇଛି କ୍ଲାସ୍ ଏକ୍ସରେ ରହିଛି 22/8ରେ SLE SSC, 23/8ରେ TL MTH, 24/8ରେ FL GSC। ଏପଟେ 18/9ରେ ରହିଛି FL GSC ନବମ ପାଇଁ, ଅର୍ଥାତ୍ 18 ସେପ୍ଟେମ୍ବରରେ। SLE ରହିଛି, SSC ରହିଛି 19/9ରେ, 20/9ରେ ରହିଛି TL MTH। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରଦୀପ୍ତ କୁମାର ପ୍ରଧାନଙ୍କ ସୂଚନା, ସେକେଣ୍ଡାରୀ ଇନିସିଏସନ୍ ଷ୍ଟେଜରେ ରହିଛି, କୌଣସି ଫାଇଲ୍ ଯାଇନି। ଆଜି କିଛି ଶିକ୍ଷକ ମିନିଷ୍ଟରଙ୍କୁ ଭେଟିଥିଲେ, ସେ ଫାଇଲ୍ ମାଗିଛନ୍ତି, ଦେଖିକି ନିଷ୍ପତ୍ତି ନେବେ। ଦେଖିବା ପରବର୍ତ୍ତୀ। ଆଦର୍ଶ ଶିକ୍ଷକ ଗୌରବ ସମ୍ମାନ ପାଇଁ ପ୍ରସ୍ତୁତି ବୈଠକ। 510 ବିଦ୍ୟାଳୟରେ 2000 ଶିକ୍ଷକ ନିଶ୍ଚିତ କହିଲି। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନକୁ ନେଇ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ କୋଳିଆସ୍ଥିତ କାର୍ଯ୍ୟାଳୟଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ଦିବସରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ଓ ମାହାଙ୍ଗା ବ୍ଲକର ସମସ୍ତ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଡିଗ୍ରୀ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କୁ ନେଇ ଏକ ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ସମସ୍ତ ଗୁରୁଙ୍କୁ ସମ୍ବର୍ଦ୍ଧିତ କରାଯିବ। 100ରୁ ଉର୍ଦ୍ଧ୍ୱ ଗୁରୁଙ୍କୁ ଆଦର୍ଶ ଶିକ୍ଷକ ଗୌରବ ସମ୍ମାନ ମଧ୍ୟ ପ୍ରଦାନ କରାଯିବ। କଳା, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ମାଟି ମାହାଙ୍ଗାରେ ଯେପରି ପୂଜ୍ୟ ପୂଜାକୁ ଗୁରୁତ୍ୱ ଦେଇ ଏଥର ବିଧାୟକ ଶ୍ରୀ ପ୍ରଧାନ ଏକ ନିଆରା ଢଙ୍ଗରେ ଗୁରୁ ପୂଜନ ଉତ୍ସବରେ ସାମିଲ ହେବେ। ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷାଧିକାରୀ ଲକ୍ଷ୍ୟ ହୀରା ଲାବଣ୍ୟବତୀ ବେହେରା, ମାହାଙ୍ଗା ମଣ୍ଡଳ ଶିକ୍ଷାଧିକାରୀ ଚକ୍ରଧର ବେହେରାଙ୍କ ସମେତ ସମସ୍ତ ସରକାରୀ ସହକାରୀ ମଣ୍ଡଳ ଶିକ୍ଷାଧିକାରୀ, BRCC, CRCC ଏବଂ କେତେକ ଅଧ୍ୟାପକ ଶିକ୍ଷକ ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ଶିକ୍ଷା ବିଭାଗର ଅଧିକାରୀଙ୍କ ଦ୍ୱାରା ଏହି ବ୍ଲକର ଦୁଇ ବ୍ଲକର 510ଟି ବିଦ୍ୟାଳୟରୁ 2000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଥିରେ ସାମିଲ କରିବା ନେଇ ସ୍ଥିର ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନଲାଇନ୍ ବଦଳିରେ ଆସିଲା ବଡ଼ ଆସିଯାଇଛି। ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ପକାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ଆଡ୍ ଚଏସ୍, ମାନେ ସ୍କୁଲ ଚଏସ୍ ଲକିଂ କରିପାରିବେ, ଯାହାକି ସବୁଠାରୁ ବଡ଼ ଖବର ବର୍ତ୍ତମାନର। ଦେଖିବା ପରବର୍ତ୍ତୀ ଅପଡେଟ୍। ଜୁନ୍ 12 ତାରିଖରେ ଶପଥ ନେଇଥିଲେ ମୋହନଙ୍କ ନୂଆ ଟିମ୍କୁ ମିଶାଇ ମୋଟ 16 ଜଣ ନୂଆ ସରକାର ସ୍ଥାପନ ପାଇଥିଲେ ବା ସ୍ଥାନ ପାଇଥିଲେ। ସେଥିରେ 2 ଜଣ ଉପମୁଖ୍ୟମନ୍ତ୍ରୀ, 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ 5 ଜଣ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ନିୟମ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ବାଦ 21 ଜଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରିବେ। ଏବେ ବଳକା 6 ମନ୍ତ୍ରୀ ପଦ ପାଇଁ ଆଶାୟୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ନିଜ ନିଜ ସ୍ତରରେ ଲବି ଆରମ୍ଭ କଲେଣି ବିଧାୟକ। ତେବେ ବିଧାନସଭାର ଅଧିବେଶନ ସରିବା ପରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ଏବେଠୁ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଲାଣି। କାହାକୁ ଭରସା କରିବେ ମୋହନ? ଦଳର ଶୀର୍ଷ ସ୍ତରରେ ଏନେଇ କସରତ ଆରମ୍ଭ ହେଲାଣି। ମୋହନ ସରକାରରେ 17 ଜିଲ୍ଲା ମନ୍ତ୍ରୀ ଶୂନ୍ୟ। ଚର୍ଚ୍ଚିତ ଚେହେରାଙ୍କୁ ମୋହନଙ୍କ ଟିମ୍ରେ ମିଳିପାରେ ସ୍ଥାନ। ବିଜେପି ସରକାରରେ କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଭଳି ଜିଲ୍ଲାକୁ ମନ୍ତ୍ରୀପଦ ମିଳିନାହିଁ। ଏପରିକି ବିଜେଡ଼ିରୁ ଆସି ବିଜେପିରେ ସାମିଲ ହୋଇଥିବା ନେତାଙ୍କୁ ନିରାଶ ହେବାକୁ ପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ଦଳରେ ଥିବା ବରିଷ୍ଠ ନେତା ଜୟନାରାୟଣ ମିଶ୍ର, ଲକ୍ଷ୍ମଣ ବାଗ, ଓ କିଛି ଯୁବ ବିଧାୟକଙ୍କୁ ମୋହନଙ୍କ ଟିମ୍ରେ ସ୍ଥାନ ମିଳିନଥିବା ବେଳେ ଏବେ ଏମାନଙ୍କ ନାଁକୁ ନେଇ ବିଚାର ବିମର୍ଶ ଚାଲିଛି। ଏବେ ମୋହନଙ୍କ ମନ୍ତ୍ରିମଣ୍ଡଳରେ 3 ଅନୁସୂଚିତ ଜନଜାତି ବର୍ଗ ଏବଂ 2 ଜଣ ଅନୁସୂଚିତ ଜାତି ଏବଂ 5 ଜଣ ଓବିସି ବର୍ଗର ମନ୍ତ୍ରୀ ରହିଛନ୍ତି। ତେଣୁ ବିଭିନ୍ନ ବର୍ଗର ନେତାଙ୍କୁ ସନ୍ତୁଷ୍ଟ କରିବାକୁ ମୋହନ ଖେଳିପାରନ୍ତି ସରପ୍ରାଇଜ୍ କାର୍ଡ଼। ବିଭିନ୍ନ ବର୍ଗରୁ ପ୍ରତିନିଧିତ୍ୱ ପାଇଁ ମିଳିପାରେ ସୁଯୋଗ। ଜୋନ୍ ସ୍ତରୀୟ ଫର୍ମୁଲାରେ ମନ୍ତ୍ରୀଙ୍କ ନାଁରେ ବାଜିବ ମୋହର। ଦକ୍ଷ ଓ ବିଧାନସଭାରେ ଭଲ ପ୍ରଦର୍ଶନ କରିଥିବା ବିଧାୟକଙ୍କୁ ମିଳିପାରେ ଦାୟିତ୍ୱ। ଦଳ ପ୍ରତି ଆନୁଗତ୍ୟ ଥିବା ନେତାଙ୍କୁ ମଧ୍ୟ ଦିଆଯିବ ପ୍ରାଥମିକତା। ତ ନିଶ୍ଚିତ ଭାବେ ମଧ୍ୟ ଗଣଶିକ୍ଷା ବିଭାଗର ଯେହେତୁ ମନ୍ତ୍ରୀ ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ଗଣ୍ଡ ଦୁଇ ତିନୋଟି ଦାୟିତ୍ୱରେ ଅଛନ୍ତି, ତେବେ ଏହାକୁ ମଧ୍ୟ ବଦଳାଯାଇପାରେ। ଦେଖିବା ପରବର୍ତ୍ତୀ ଅପଡେଟ୍।